ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ବିଷ୍ଣୁଦୂତେ ନାମ ମହିମା ଯମଦୂତେ ଶୁଣାଇ ବିପ୍ର ଅଜାମିଳେ ବିଷ୍ଣୁ ଲୋକକୁ ଘେନିଗଲେ। ବାଦରାୟଣୀ ଉବାଚ। ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକ ମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ ଧର୍ମ ସେ ଜାଣନ୍ତି, ଯମଦୂତକୁ ବୋଲୁଛନ୍ତି। ବିଷ୍ଣୁଦୂତା ଉଚୁ ଏତ ଅନନ୍ତ ଅଦ୍ଭୁତ, ଦେଖିଲୁ ତୁମ୍ଭର ଚରିତ। ସମଦ ରସି ସାଧୁ ଜନେ ଅଧର୍ମ ସ୍ପରଶେ କେଶନେ। ଅଦଣ୍ଡ୍ୟ ଅପାପୀ ଯେ ପ୍ରାଣୀ ତାହାକୁ ଦଣ୍ଡ ବ୍ୟର୍ଥେ ପୁଣି। ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ଏ କାରଣ। ମହତେ ଯାହା ଆଚରିବେ ଇତରେ ତାହିଁ କରିବେ। ଯେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ, ପଶୁ ଯେସନେ ସୁଖେ ଥାଇ ଧର୍ମ ଅଧର୍ମ ନ ଜାଣଇ। ମିତ୍ର ସ୍ୱଭାବେ ଯାର ତହିଁ ବିଶ୍ୱାସେ ଆତ୍ମା ସମର୍ପଇ। ବିଶ୍ୱାସ ସର୍ବ ପ୍ରାଣୀଙ୍କର ଦୟା ପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀ କି କେମନ୍ତେ ସେ ହିଂସା କରେ ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ। ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ତେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଅଭିଗମନ ମିତ୍ର ବିଷୟେ ଅପରାଧ ସ୍ତ୍ରୀ ରାଜ ପିତୃ ଗୋବଧ ଏ ଆଦି ପାପ ଯେ ଅପରେ ସର୍ବଦୁରିତ ନିଶ୍ଚୟ ହରେ। ପ୍ରାୟଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ଯାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ ଏମାନ ଅଧିକ ତହୁଁ ହରି ନାମ। ସୁଦ ସତ୍ୱକୁ ପରକାଶେ ପାପର ମୂଳ ବୀଜ ନାଶେ। ଏଣୁ ଏ ଆଙ୍କୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପ ମାନ ନିଶ୍ଚୟ କଲା ଏ ଖଣ୍ଡନ। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ।
ସଂକେତ ପରିହାସ ବେଳେ ଗୀତାଳାପରେ ଯେବେଳେ ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହି। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ ତୁଣ୍ଡେ ଉଚ୍ଚାରେ ହରି ନାମ ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପ ମାନ ପ୍ରାୟଶ୍ଚିତ ହିଁ ଯଥା କର୍ମ। ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ତପସ୍ୟାଦି ବ୍ରତ ଦାନେ ପାପ ନାଶନ୍ତି ଏଣେ ଜନେ। ପାପର ବୀଜ ନାଶ ନୋହି ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀ ହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ ଜ୍ଞାନ ଅଜ୍ଞାନ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି। ନାମ କରଇ ସଂକୀର୍ତ୍ତନ ପାପକୁ କରଇ ଦହନ। ଯେସନେ ବହୁ କାଷ୍ଠ ରାଶି ଅନେକ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତେ ନାମ ଉଚ୍ଚାରିଲେ। ତେବେ ସେ ଆତ୍ମା ଗୁଣ ତାର ସେ କି ନ କରେ ଉପକାର। ଶ୍ରୀ ଶୁକ ଉବାଚ ବିଷ୍ଣୁ ଦୂତଙ୍କ ଧର୍ମ ବାଣୀ କୃତାନ୍ତ ଦୂତ ମାନେ ଶୁଣି ଅଜାମିଳକୁ ପାଶୁ ପେଇ ମୃତ୍ୟୁକୁ ଦେଲେ ବାହୁଡ଼ାଇ। ଯମର ଦୂତ ମାନେ ଗଲେ ଏ ସର୍ବ ଯମକୁ କହିଲେ ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତ୍କାଳ ବିନାଶୀ ସର୍ବ ଭୟ ତାର ଶିରରେ ଦେଇ ବେନିକର। ବିଷ୍ଣୁ ଦୂତଙ୍କୁ ନମସ୍କାର ଉତ୍ସୁକ ହୋଇଛି ମନର କଥନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁର କିଙ୍କର। ତକ୍ଷଣ ହେଲେ ଅନ୍ତର୍ଧ୍ୟାନ ତାର ନିକଟୁ ରାଜନ। ଗୁଣ ଆଶ୍ରିତ ବେଦ ସିଦ୍ଧ ଯେ ଭାଗବତ ଧର୍ମ ସୁଧ। ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ର ଶୁଣି। ତକ୍ଷଣେ ଚରଣାର ବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ହରିର ଚରିତ ଶ୍ରବଣେ ପୂର୍ବର ଅଶୁଭ ସ୍ମରଣେ। ମୋ ସନ୍ତାପ ମନେ ହୋଇ ତକ୍ଷଣେ ବିଷ୍ଣୁ ସୁମରଇ। ଅହୋ ମୋର ବଡ଼ କଷ୍ଟ ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ କଲି ମୁଁ ବୃଷଳୀ ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ୍ୟ କୂଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ ରମିଲି ମୁନି ଚ ଅସତୀ। ବୃଦ୍ଧ ମୋର ତାତ ମାତ ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ତାନ୍ତି ବନେ ତାକୁ ତେଜିଲି ଅକାରଣେ।
କିଏ ଅର୍ଜିତ କର୍ମ ମୋର ନରକେ କଲି ନିଜ ଘର। ବିଧି ହୋଇଲା ବିଡ଼ମ୍ବନ, ଲଭିବି ନରକ ଦାରୁଣ। ଧର୍ମ ହିଂସକ ପାପୀ ଯହିଁ ନାନା ଯାତନା ଭୁଞ୍ଜୁଥାଇ। କିଏ ସ୍ୱପନ ଅଦ୍ଭୁତେ ନୟନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି ଯେ ମୋତେ ନେଉଥିଲେ ଧରି। ଏତ ଆଶ୍ଚର୍ଯ୍ୟ ବଡ଼ପଣ, କ୍ଷଣକେ ଚାଲିଗଲେ ପ୍ରାଣ। ପାଶେ ବନ୍ଧନେ ମୋତେ କରି ଅଧଭୂମିକୁ ନେଉ ଧରି। ଏ ଅନ୍ତେ ସିଦ୍ଧ ଚାରି ଜଣ, ତାଙ୍କ ରୂପ ମନୋରମ। ଛଡ଼ାଇ ଦେଲେ ଏଇ କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପୀହୀନ, ମୋହର ଦେବ ଦର୍ଶନ। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ଅଶୁଚି ଦାସୀ ପତି ମୁହିଁ, ମୋ ତହୁଁ ପାପୀ ଅଛି କାହିଁ। ମୋର ମରଣର କାଳେ ବୈକୁଣ୍ଠ ନାମ ଅବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା, କି କଳ୍ପତରୁ ଦୟା ଥିଲା। କାହିଁ ମୁଁ ଧୂର୍ତ୍ତ ପାପୀ ବର, ବ୍ରହ୍ମଗ୍ନଇ ଲଜ୍ଜା ଯାର ଦୂର। କାହିଁ ମଙ୍ଗଳର କାରଣ ବୈକୁଣ୍ଠ ନାମ ନାରାୟଣ। କେମନ୍ତେ ବୋଇଲଇଁ ମୁହିଁ, ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ରିୟ ଜିତ ମୁଁ ଅଟଇ, ଏମନ୍ତେ କରିବଇ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମ ଭାଗରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମ ଜନ୍ମ ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ଦୟାବ ଚିତେ ମୁହିଁ। ଏ ମାୟା ଗ୍ରସ୍ତ ମୋର ମନ, ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋ ମୁହିଁ କ୍ରୀଡ଼ା କୁ ରଙ୍ଗ ପ୍ରାୟ ହୋଇ। ଦେହ ପଦ ମୋର ଯେତେ ଅଛଇ ଦମ୍ଭ ବୀରତେ। ଏହାକୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ବିଲୀନ। ଶ୍ରୀ ଶୁକ ଉବାଚ। ଏମନ୍ତେ ଜାତ ଦିବ ଜ୍ଞାନ ଯେଣୁ ତା ସାଧୁ ଦରଶନ। ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ବେଶୀ ସ୍ଥିର ମନ। ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିରେ ଭରି। ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା। ବ୍ରହ୍ମ ଭାବନେ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତ ମାନ। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତା ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର।
କ୍ଷଣେ ବିଷ୍ଣୁ ଦୂତ ପ୍ରାୟ ହୋଇଲା ତାର ଦିବକାଏ। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁ ଗଣ ହେମ ବିମାନ ଓରିଲା, ତକ୍ଷଣେ ବୈକୁଣ୍ଠକୁ ଗଲା। ଦାସୀ ପତିତ ପତିତ କର୍ମ ନଷ୍ଟ ତାର ସର୍ବଧର୍ମ, ବ୍ରତ ବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ, ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମ ବନ୍ଧନର ଛେଦନେ ଏହାର ସମ ନାହିଁ ଆନେ, ଯେ ମନ ରଜତମେ ଥାଇ କର୍ମେ ମିଳନ ସେ ହୁଅଇ। ପରମ ଗୁହ୍ୟ ନାଶ ନାମ ମୋ ଆତ୍ମ ଇତିହାସ, ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ଯେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ, ତେବେ ନିର୍ମଳ ପ୍ରାଣୀ ହୁଏ ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା, ଅନ୍ତେ କୃଷ୍ଣଙ୍କୁ ସୁମରିଲା। ଦେଖି ନିକଟେ ତା ମରଣ, ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ ସେଇ ଲଭିଲା ନରହରି। ସର୍ବଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ। ବିଷ୍ଣୁର ନାମର ମହିମା ଶୁକ କହିଲେ ଗୁଣ ସୀମା। ସୃଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ବିପ୍ର ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଅଜାମିଳ ଉପାଖ୍ୟାନେ ଦ୍ୱିତୀୟ ଅଧ୍ୟାୟ। ଆସନ୍ତାକାଲି ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଯମ ବୈଷ୍ଣବ ଉତ୍କୃଷ୍ଟ ବର୍ଣ୍ଣନ। ନିଜ ଦୂତଙ୍କୁ ଶାନ୍ତ କଲେ, ସେମାନେ ବୈଷ୍ଣବ ଭଜିଲେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।